ବିଜେଡି ନେତା ଅରିନ୍ଦମ ରାୟ। ବିଜେଡି ନେତା ହୋଇ ବିରୋଧୀଙ୍କ ସହ ନଜର ଆସୁଛନ୍ତି। କେତେବେଳେ ବିଜେପି ତ କେତେବେଳେ କଂଗ୍ରେସ। କେଉଁ ଦଳକୁ ଯିବେ ଅରିନ୍ଦମ ରାୟ? ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟକୁ ନେଇ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ହଁ ଦର୍ଶକ ବନ୍ଧୁ, ଏବେ ଏବେ ରାଜନୀତିରେ ବେଶ ସକ୍ରିୟ ରହୁଛନ୍ତି ଅରିନ୍ଦମ, ଯାହାକୁ ନେଇ ଜୋର ଚର୍ଚ୍ଚା ହେଉଛି। 24ରେ ରାଜ୍ୟ ରାଜନୀତିରେ ତାଙ୍କୁ ନେଇ ହୋଇପାରେ କିଛି ବଡ଼ ଧରଣର ପରିବର୍ତ୍ତନ। ଦ୍ୱନ୍ଦ୍ୱର କଥା ହେଲା ଯେ ଅରିନ୍ଦମ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ନେତା ତଥା ସାଧାରଣ ସମ୍ପାଦକ, କିନ୍ତୁ ଏହି ଦଳର ନେତା ହୋଇ ମଧ୍ୟ ସେ କଂଗ୍ରେସ ଓ ବିଜେପି ଦଳ ସହିତ ମଧ୍ୟ ନଜର ଆସୁଛନ୍ତି। କେତେବେଳେ ବିଜେଡିର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ତ କେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଉ କେତେବେଳେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ସହ ପଦଯାତ୍ରା କରୁଛନ୍ତି। ତାଙ୍କର ଏଭଳି ଆଚରଣ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଦଳ ପରିବର୍ତ୍ତନ କରିବେ କି ଅରିନ୍ଦମ? ବିଜେଡି ଦଳରୁ ଓହରିବାକୁ ଚାହୁଁଛନ୍ତି କି ଅରିନ୍ଦମ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ନିର୍ବାଚନ ଯେତିକି ପାଖଉଛି, ଅରିନ୍ଦମଙ୍କ ଅଡୁଆ ସେତିକି ବଢୁଛି। 24 ନିର୍ବାଚନ ପାଇଁ ସେ ଅଣ୍ଟା ଭିଡ଼ିଲେଣି ଏବଂ ନିଶ୍ଚିତ ପ୍ରାୟ ଯେ ଯଦି ଟିକେଟ୍ ପାଇବେ ତେବେ ନିଶ୍ଚୟ ନିର୍ବାଚନ ଲଢ଼ିବେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଗୋଟିଏ ଦଳର ନେତା ହୋଇ କିପରି ନିଜ ବିରୋଧୀ ଦଳଙ୍କ ସହ ପଦଯାତ୍ରା କରୁଛନ୍ତି ଏବଂ ଭେଟ କରୁଛନ୍ତି। ଅରିନ୍ଦମଙ୍କ ଏଭଳି ଆଚରଣକୁ ନେଇ ବିଜେଡି ସୁପ୍ରିମୋ ହୁଏତ ତାଙ୍କ ଉପରେ ଖପା ହୋଇପାରନ୍ତି ଏବଂ ତାଙ୍କୁ ଟିକେଟ୍ ମିଳିବାର ଚାନ୍ସ ମଧ୍ୟ କମିପାରେ। ତେବେ କାହିଁକି କଟକ ଆସନକୁ ଫୋକସରେ ରଖିଛନ୍ତି ଏବଂ କଟକ ବାରବାଟୀ ବିଧାୟକ ମୋକିମଙ୍କ ସହ ପଦଯାତ୍ରାରେ ସାମିଲ ହୋଇଥିଲେ? ଅନ୍ୟପଟେ କଟକ ଗସ୍ତରେ ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ତାଙ୍କୁ ଯଦି ଟିକେଟ୍ ମିଳେ, ସେ କଟକରୁ ଲଢ଼ିବେ, କିନ୍ତୁ କେଉଁ ଦଳକୁ ଯିବେ ତାହାର ଅପେକ୍ଷା। Bureau report, Rio news.